ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ଆଜି ହେଉଛି ଗୋଟେ ଖୁସିର ଦିନ, କାରଣ ମୁଁ ଆଜି ଶସ୍ତା ବ୍ଲଗରରୁ ହେଇଯାଇଛି ଦାମିକିଆ ବ୍ଲଗର। କାରଣ ପ୍ରାୟ 2 ବର୍ଷ ହେଲା ମୋ ସାଙ୍ଗମାନଙ୍କଠୁ ମାଗିକରି ମୁଁ ଫୋନ୍, ଆଉ ମୋ ଯେଉଁ ଫୋନ୍ ଥିଲା, ପ୍ରଥମେ ଭିଭୋ ୟୁଜ୍ କରୁଥିଲି, ଏବେ ଓପୋ ୟୁଜ୍ କରୁଛି, ଯାହାର କ୍ୟାମେରା କ୍ୱାଲିଟି ପୁରା ଘଟିଆ ଥିଲା ଆଉ ଭିଡ଼ିଓ ଏତେ ଭଲ ଆସୁନଥିଲା। ଆଉ ସାଙ୍ଗମାନଙ୍କଠୁ ମୋବାଇଲ୍ ମାଗି ମୁଁ ଭିଡ଼ିଓ କରୁଥିଲି ଆଉ କ୍ୟାମେରା ମାଗି ଭିଡ଼ିଓ କରୁଥିଲି, ଯାହାକି ସେମାନେ ମୋତେ କହୁଥିଲେ ଶସ୍ତା ବ୍ଲଗର ବୋଲି। ଆଉ ସେମାନଙ୍କ ମୁହଁ ଆଜି ଚୁପ୍ ହେଇଯାଇଛି, କାରଣ ମୁଁ ଶସ୍ତା ବ୍ଲଗରରୁ ଦାମିକିଆ ବ୍ଲଗର ହେଇଯାଇଛି। କାରଣ ମୋ ପାଖରେ ଆସିଯାଇଛି ବର୍ତ୍ତମାନ ଗୋପ୍ରୋ ହିରୋ 10। ଗୋପ୍ରୋ ହିରୋ 10, ୟାର ପ୍ରାଇସ୍ ହେଉଛି 27,490। 27,490 ଦେଇ ମୁଁ ଆଜି ଗୋପ୍ରୋ ହିରୋ 10 ନେଇଯାଇଛି ଆଉ ଶସ୍ତା ବ୍ଲଗରରୁ ଦାମିକିଆ ବ୍ଲଗର ହେଇଯାଇଛି ଆଉ ସେମାନଙ୍କର ମୁହଁ ଆଜି ଚୁପ୍ ହେଇଯାଇଛି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଫ୍ଲିପକାର୍ଟରୁ ଅର୍ଡ଼ର କଲା ପରେ ପରଦିନ ଅର୍ଡ଼ର କରିଥିଲି ଆଉ କାଲି ଆସି ପହଞ୍ଚିଛି। ସରି, କାଲି ଅର୍ଡ଼ର କରିଥିଲି, ଆଜି ଆସି ପହଞ୍ଚିଛି। ମୁଁ ଅଫିସରେ ଥିଲି। ଅଫିସରେ ଥିଲାବେଳେ ମୋତେ କଲ୍ ଆସିଥିଲା ପାର୍ସଲ୍ ଆସିଛି ବୋଲି। ଘରେ ରିସିଭ୍ କରିଥିଲେ ଆଉ ବହୁତ ଖୁସି ହେଇଥିଲି, କାରଣ ମୁଁ ଶସ୍ତା ବ୍ଲଗରରୁ ଦାମିକିଆ ବ୍ଲଗର ହେଇଯାଇଛି ଆଉ ସେମାନଙ୍କର ମୁହଁ ଆଜି ପୁରା ଚୁପ୍ ହେଇଯାଇଛି ଆଉ ସେମାନେ ପାଟି ଫିଟେଇବେନି ଶସ୍ତା ବ୍ଲଗର ବୋଲି। ତ ସେମାନେ ବହୁତ କଥା କହିଥିଲେ କି ଇଏ ପାଗଳ ହେଇଗଲାଣି, କ'ଣ କରୁଛି ଜାଣିପାରୁନି। କାରଣ ମୁଁ ଗୋଟେ ୟୁଟ୍ୟୁବର୍ ଯେହେତୁ ମୋତେ ଏଇ ଗୋପ୍ରୋ ହିରୋ 10 କିଣିବାର ଥିଲା, ତ ମୁଁ ଆଜି ଦାମିକିଆ ବ୍ଲଗର ରୂପେ ପ୍ରମାଣିତ ହୋଇସାରିଛି। ଚାଲନ୍ତୁ ଏହାକୁ ଅନବକ୍ସିଂ କରିବା, ଆ ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ବହୁତ ଖୁସି ଲାଗୁଛି, ଶସ୍ତା ବ୍ଲଗରରୁ ମୁଁ ଆଜି ଦାମିକିଆ ବ୍ଲଗର ହେଇଯାଇଛି। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଏଟାକୁ ଓପନ୍ କରିବା, କ'ଣ କ'ଣ ଅଛି। ଏଇଟା ହେଉଛି ହିରୋ 10, ଗୋପ୍ରୋ ହିରୋ 10। ଏଇଟା ଖୋଳଟା ଏମିତି ଥିଲା। ଆଉ ଗୋଟେ ଭଲ ବକ୍ସ ଦେଇଛନ୍ତି। ଓ ମାଇ ଗଡ୍, ଦେଖିପାରୁଛନ୍ତି ଗୋପ୍ରୋ। ଏଇଟା ହେଉଛି ଗୋଟେ କ୍ଲିପ୍। ଏଇ କ୍ଲିପ୍ଟା ଲାଗିବ ହେଲମେଟ୍ରେ, ଏଇଟା ବି ଲାଗିବ। ଆଉ ଗୋଟେ ଡାଟା କେବୁଲ୍ ଦେଇଛନ୍ତି ଚାର୍ଜ କରିବା ପାଇଁ, ଆଉ ଗୋଟେ ସ୍କ୍ରୁ ଦେଇଛନ୍ତି। ଏଇଟା ଦେଖିପାରୁଛନ୍ତି ଗୋପ୍ରୋ। ମୁଁ ଆଉ ଶସ୍ତା ବ୍ଲଗର ନୁହଁରେ ଭାଇ, ଗୋପ୍ରୋ ଆସିଯାଇଛି ଦେଖ। ଦେଖାଯାଉଛି ନା, ଗୋପ୍ରୋ ହିରୋ 10 ବ୍ଲାକ୍। ଇନଷ୍ଟ୍ରକ୍ସନ୍ ପଢ଼ିବା ପାଇଁ ଦିଆହେଇଛି, ବାସ୍ ଏତିକି, ଆଉ କିଛି ନାହିଁ। ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ୟା ଦେହରେ। ତାର ଷ୍ଟାଣ୍ଡ ବି ଦେଇନି, ବାସ୍ ଏତିକି ଜିନିଷ ଦେଇଛି ମୋତେ। ଏତିକି ଜିନିଷ ମିଳିଥିବାରୁ ମୁଁ ଭାବିଥିଲି ଷ୍ଟାଣ୍ଡ ମିଳିବ ବୋଲି, କିନ୍ତୁ ଷ୍ଟାଣ୍ଡ କାହିଁ ମିଳିନି। ଠିକ୍ ଅଛି, ଏବେ ଗୋପ୍ରୋ ଆସିଯାଇଛି, ଆଉ କିଛି କହିବାର ନାହିଁ, ବାସ୍ ଏତିକି ଥିଲା। ଆଗକୁ ବହୁତ ଭିଡ଼ିଓ ଆସିବ, ଯାହା ହେବ, ଯାହା ସୁଟିଂ ହେବ ସବୁ ଗୋପ୍ରୋରେ ହିଁ ହେବ, ଆଉ ମୋବାଇଲ ୟୁଜ୍ କରିବିନି। ଓକେ, ଆଉ ଶସ୍ତା ବ୍ଲଗର ମୁଁ ଦାମିକିଆ ବ୍ଲଗର ହେଇଯାଇଛି। ତ ଏହାର ବ୍ୟାଟେରୀ ବ୍ୟାକଅପ୍ ଟିକେ କମ୍ ରହୁଛି ବୋଲି ମୁଁ ଶୁଣିବା ପାଇଥିଲି। ଯାହା ବି ହେଉନା କାହିଁକି, ସବୁ ଗୋପ୍ରୋରେ ହିଁ ସୁଟିଂ ହେବ। ତ ସେଇମାନଙ୍କ ମୁହଁ ଆଜି ଚୁପ୍ ହେଇଯାଇଛି ଆଉ ମୁଁ ଭାବୁଛି ସେ ମୋତେ ଆଉ ଶସ୍ତା ବ୍ଲଗର ବୋଲି ଡାକିବେନି। ତାଙ୍କ ପାଇଁ ଏଇ ଭିଡ଼ିଓଟା ନେଇ ଆସିଛି। ଖାସ୍ କରି ମୋର ଗୋଟେ ସାଙ୍ଗ ଅଛି, ତା ନାଁ ସୁମନ୍ତ, ସୁମନ୍ତ ନାୟକ, ଡାକ ନାଁ ହେଉଛି ଧୋବା। ତା ପାଇଁ ଏଇ ଭିଡ଼ିଓଟା ନେଇ ଆସିଛି। ଡେଲି ସବୁବେଳେ କହେ ମୋତେ ପାଗଳ ହେଇଗଲୁଣି, କିନ୍ତୁ ତା ପାଇଁ ତା ମୁହଁ ଆଜି ଚୁପ୍ ହେଇଯାଇଥିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।